ଆଜିର ବକ୍ତବ୍ୟର ପ୍ରସଙ୍ଗ ଆମେ ଓଡ଼ିଆ, ଆମ ଭାଷା ଅଣ ଓଡ଼ିଆ। ରାତି ପାହିଲେ ପୁରିଯିବ 83 ବର୍ଷ, 84 ବର୍ଷରେ ପଦାର୍ପଣ କରିବ ଓଡ଼ିଶା। 1936ରୁ 2019 ଗୋଟିଏ ରାଜ୍ୟ ପାଇଁ ଖୁବ୍ ବେଶୀ ସମୟ ନୁହେଁ। 17ଟା ବର୍ଷ ପରେ ପ୍ରତିଷ୍ଠାର ଶତକ ପୂରିବ। ସେ ଦୃଷ୍ଟିରୁ ବିଚାର କଲେ ସେତେ କମ୍ ବି ନୁହେଁ। 8 ଦଶନ୍ଧି ତଳେ ଓଡ଼ିଶାର ପରିଚୟ ଥିଲା ପ୍ରକୃତି ପୀଡ଼ିତ ଏକ ଗରିବ ରାଜ୍ୟ, ଯେଉଁଠି ଧୋଇ ମରୁଡ଼ି ମାଡ଼ରେ ସମ୍ଭାବନାରେ ଦୁବଟିଏ ବି କଅଁଳେ ନାହିଁ, ଯାହାର ଅଧିବାସୀ ପରିଶ୍ରମ କାତର ବା ବିକାଶ ବିମୁଖ। ସେତେବେଳେ ଏହାକୁ ଭୁଲ ପ୍ରମାଣିତ କରିବା ଥିଲା ତା ପାଇଁ ଏକମାତ୍ର ଆହ୍ୱାନ। ନିଜକୁ ସମୃଦ୍ଧ କରିବା ସହ ନୂତନ ପରିଚୟ ସୃଷ୍ଟି କରିବା ଲକ୍ଷ୍ୟ ନେଇ ବିକାଶର ସିଢ଼ି ଚଢ଼ିବା ଆରମ୍ଭ କରିଥିଲା ନବଗଠିତ ଓଡ଼ିଶା। ଏହି ଆହରଣ କେତେ ଉର୍ଦ୍ଧ୍ୱକୁ? ସ୍ୱତନ୍ତ୍ର ଓଡ଼ିଶା ଗଠନରେ 83ତମ ଦିବସ ଚାଲିଲା, କିନ୍ତୁ ଏବେ ବି ଆମକୁ ଆମ ଭାଷା ପାଇଁ ଲଢ଼େଇ ଜାରି ରଖିବାକୁ ପଡ଼ୁଛି। କାର୍ଯ୍ୟାଳୟଠାରୁ ଦୋକାନ ବଜାର ସବୁଠି ଲାଗିଛି ବିଦେଶୀ ଭାଷାର ହୋର୍ଡିଂ, ଯାହାକି ଆମ ଭାଷା ପ୍ରତି ଏକ ଅପମାନ ବୋଲି କୁହାଯିବ। କେବଳ ଭାଷା ଯେ ଆମର ଅକ୍ତିଆରକୁ ଆସିପାରିନି ତାହା ନୁହେଁ, ଆମ ଓଡ଼ିଆ ଲୋକ ବି ଆମ ଆୟତରେ ନାହାନ୍ତି। ଏହାର ନିଚ୍ଛକ ଛବି ଦେଖିବାକୁ ମିଳେ ସୀମାନ୍ତ କୋରାପୁଟ ଓ ମାଲକାନଗିରି ଅଞ୍ଚଳରେ। ଓଡ଼ିଆ ହୋଇ ଓଡ଼ିଆ ଭାଷାକୁ ବୁଝିପାରୁନଥିବା ଏବଂ କହିପାରୁନଥିବା ଲୋକମାନେ ଅଣ ଓଡ଼ିଆ ବା ଆନ୍ଧ୍ର ଭାଷାରେ ଖୁବ୍ ପାରଙ୍ଗମ। ଆମେ ଆଜି 83ତମ ଉତ୍କଳ ଦିବସ ପାଳନ କରିବାକୁ ଯାଉଥିବା ବେଳେ ଆମ ଭାଷାକୁ ଏଯାଏଁ ଠିକ୍ ଭାବେ ଅକ୍ତିଆର କରିପାରିଛେ କି? ଏହା ଆଜି ଏକ ବିରାଟ ବଡ଼ ପ୍ରଶ୍ନ ହୋଇ ଆମ ସାମ୍ନାରେ ଛିଡ଼ା ହୋଇଛି। ଯଦି ଏଭଳି ଉତ୍ତର କାହାକୁ ପଚରାଯାଏ, ନିଶ୍ଚିତ ଭାବେ ସୀମାନ୍ତ ଓଡ଼ିଶାର ଲୋକଙ୍କ ଦୃଶ୍ୟପଟ ଆମ ଆଖି ସାମ୍ନାକୁ ଆସିବ, ଯେଉଁମାନେ କି ଓଡ଼ିଆ ଭାଷା ଶିଖିବାରେ ରୁଚି ରଖନ୍ତି ନା ଭଲ ଭାବରେ କରିପାରନ୍ତି। ଓଡ଼ିଆ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେବା ପରେ ଆମେ ଆମ ଲୋକଙ୍କୁ ଏଯାଏଁ ଓଡ଼ିଆ ବୋଲି ପରିଚୟ ଦେଇ ନପାରିବା ନିଶ୍ଚିତ ଭାବେ ଲଜ୍ଜାକର ବିଷୟ। କାରଣ ସୀମାରେ ରହୁଥିବା ଓଡ଼ିଆମାନେ ଅଧିକାଂଶ ସମୟରେ ଅଭିଯୋଗ ଆଣିଥାନ୍ତି ଯେ ପଡ଼ୋଶୀ ସରକାରଙ୍କ ଦ୍ୱାରା ସେମାନେ ଯେଉଁ ସାହାଯ୍ୟ ସୁବିଧା ପାଇଥାନ୍ତି ତାହା ତୁଳନାରେ ନିଜ ରାଜ୍ୟ ସରକାରଙ୍କଠାରୁ କଣିଚିଆଟା ବି ପାଆନ୍ତି ନାହିଁ। ଓଡ଼ିଆ ମାଟିର ମଣିଷ ଯେତେବେଳେ ନିଜ ମାଟିରେ ସୁଖ ସୁବିଧା ନ ପାଇ ଅଣ ଓଡ଼ିଆ ହୋଇଯାଏ, ସେତେବେଳେ ଆମେ କାହା ଉପରେ ଦୋଷ ଦେବା? ତେଣୁକରି ଆଜିର ବିଷୟ ଆମେ ଓଡ଼ିଆ, ଆମ ଭାଷା ଅଣ ଓଡ଼ିଆ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ 82ତମ ଦିବସ ବିତିଲା, ହେଲେ ଆମେ ଆମ ନିଜ ଭାଷାକୁ ଅକ୍ତିଆର କରିବା ତୁଳନାରେ ପରଭାଷାକୁ ଅଧିକ ଅକ୍ତିଆର କରିଚାଲିଛନ୍ତି। କାର୍ଯ୍ୟାଳୟର ହୋର୍ଡିଂ ଦେଖ କି କୌଣସି ଦୋକାନ ବଜାରର ବୋର୍ଡ ଆଦିକୁ ଦେଖ, ଏଯାଏଁ ହୋଇପାରିଲାନି ଓଡ଼ିଆରେ ଲିଖନ, ଓଡ଼ିଆରେ ପଠନ, ଯାହାକୁ ନେଇ ଭାଷା ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବାକୁ ଲାଗିଛି, ପଛେ ପରିଣାମ କିଛି ବି କମ୍ ମିଳୁନି। ସେହିପରି ଓଡ଼ିଆ ସ୍କୁଲମାନଙ୍କୁ ଦେଖିଲେ ପିଲାମାନଙ୍କର ଉପସ୍ଥାନ ଦିନକୁ ଦିନ କମିବାର କାରଣ ହେଲା ଆମ ପିଲାଙ୍କୁ ଓଡ଼ିଆରେ ପାଠ ପଢ଼ାଇବା ତୁଳନାରେ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇଲା ପାଇଁ ଆମେ ଅଧିକ ଉଚିତ ମଣିଥାଉ। ପିଲା ଯଦି ଘରେ ଓଡ଼ିଆରେ ନ କହି ଇଂଲିଶ ବା ହିନ୍ଦୀରେ ଭାଷାରେ କହିଲା, ଆମକୁ ଲାଗେ ଆମ ପିଲା ଅଧିକ ଟ୍ୟାଲେଣ୍ଟ ବା ଆଗକୁ ଅଗ୍ରସର ହେଉଛି, ଯେଉଁ ପରିପ୍ରେକ୍ଷୀରେ କି ମାତୃଭାଷାକୁ ନେଇ ସେ ଭଲ ଭାବରେ ଅକ୍ତିଆର କରିପାରୁନି କି କଥା ପଦେ ଠିକ୍ ଭାବେ କହିବାରେ ସକ୍ଷମ ହୋଇପାରୁନି। ଏସବୁ ପାଇଁ ଆମେ କାହାକୁ ଦାୟୀ କରିବା, ନିଜକୁ ନା ଭାଷା ପ୍ରତି ଆମର ରହିଥିବା ଦାୟିତ୍ୱହୀନତାକୁ? ମୋର ପୂର୍ବ ଭିଡ଼ିଓରେ ମୁଁ ଉତ୍କଳ ଦିବସ ଅବସରରେ ବିସ୍ତୃତ ଭାବେ ବର୍ଣ୍ଣନା କରିପାରିଛି। କେବଳ ଆପଣ ଜଣେ ଦର୍ଶକଙ୍କ ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓଟି ଆପଣମାନଙ୍କୁ ଦେଉଛି ଓ ମୋର ପୂର୍ବ ଭିଡ଼ିଓର ଲିଙ୍କ ମୁଁ ଏହାର ଡେସ୍କ୍ରିପସନରେ ଦେଇଦେଉଛି। ତେଣୁକରି ଆପଣ ଡେସ୍କ୍ରିପସନରେ ଯାଇ ସେ ଭିଡ଼ିଓର ଲିଙ୍କକୁ ଦେଖନ୍ତୁ ଓ ପୂର୍ବ ଭିଡ଼ିଓରେ ମୁଁ ଯାହା ସବୁ କହିଛି ତାହା ଆପଣ ଏ ଭିଡ଼ିଓରେ ଯୋଡ଼ି ଦିଅନ୍ତୁ। ତେଣୁକରି ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ନିର୍ମଲ। ବନ୍ଦେ ଉତ୍କଳ ଜନନୀ।